ସିକ୍ରେଟ୍ ଆପଣଙ୍କର ସେୟାର କରନ୍ତୁ ଯୋଉଟା କେହି ଜାଣିନଥିବେ, ଗୋଟେ ମସ୍ତି ଭରା ସିକ୍ରେଟ୍।
ମସ୍ତ।
ସେଟ୍ରେ ମସ୍ତି ହଉ କି ଘରେ ହଉ କି ସାଙ୍ଗସାଥିଙ୍କ ସାଙ୍ଗରେ ହଉ।
ଓକେ।
ମାନେ ବହୁତ ଏନ୍ଜୟ କରୁଥିବେ ଆଉ ଏବେ ବି ମନେ ପକେଇକି ଆଉ ଦିବ୍ୟା ବହୁତ ହସନ୍ତି।
ଓକେ, ହଁ, ମୋର ଗୋଟେ ଥର, ଦୁଇଟା ଅଛି। ମୁଁ ବହୁତ ସାନ ଥିଲି, ମୁଁ କୁଆଡ଼େ ବହୁତ ଜୋରସେ କାନ୍ଦିଲି ଖଟ ଉପରେ ବସିକି। ତ ମୁଁ ମୋ ମାମୁଁ ଘରେ ଥିଲି ଆଣ୍ଡ ମୋ ମାମା ଆଗେ ଦୌଡ଼ି ପଳେଇ ଆସିଲେ, because C was କି ମୁଁ ଏତେ ସାନ ଛୁଆ କାହିଁ ଏତେ ଜୋରସେ କାନ୍ଦୁଛି।
ୱରିଡ୍ ହେଇଗଲି।
ମୁଁ ମୋ ନିଜ ଚୁଟିକୁ ଧରିକି କାନ୍ଦୁଥିଲି। ମୋତେ ଲାଗୁଥିଲା ଆଜ୍ ଇଫ୍ କି ମୋ ଚୁଟି ଧରିଦେଇଛି ଆଣ୍ଡ ମୁଁ କାନ୍ଦୁଛି। ଆଣ୍ଡ ମୋତେ ଅବଭିୟସଲି ମୁଁ ନିଜ ଚୁଟି ଧରି ଟାଣୁଥିଲି ନା, ତ ମୋତେ ଲାଗିଲା କି ଆଉ କିଏ ଧରିଛି ଆଣ୍ଡ ମୁଁ ସେଇଥିପାଇଁ କାନ୍ଦୁଥିଲି।
ହଁ ହଁ।
So that was a thing, I was stupid. ସେଇଟା କ୍ଲିୟର ହେଇଯାଇଥିଲା ସେଇଦିନ।
ମାନେ କିଛି ନଥିଲା କିନ୍ତୁ ନିଜେ ନିଜ ଚୁଟି ଧରିକି ବହୁତ ଜୋରସେ କାନ୍ଦୁଥିଲେ।
ନିଜ ଚୁଟି। ଆଣ୍ଡ ଆଉ ଗୋଟେ ଥର ମୁଁ କଷ୍ଟ୍ୟୁମ୍ ପିନ୍ଧିଥିଲି, ଗୋଟେ ପରଫର୍ମାନ୍ସ ହେବାର ଥିଲା ଆଣ୍ଡ ମୋତେ ଜୋରସେ ସୁସୁ ଲାଗୁଥିଲା ଆଣ୍ଡ ମୋତେ Because Odissi costume ପିନ୍ଧିଥିଲି, ବହୁତ ସାନ ଥିଲି, ଯାଇକି ଚେଞ୍ଜ କରିବାର ଥିଲା, ଟାଇମ୍ ନଥିଲା, ଇଏ ନଥିଲା ବୋଲି ମୁଁ ସେ କଷ୍ଟ୍ୟୁମ୍ରେ ସୁସୁ କରିଦେଇଥିଲି।
ଆଚ୍ଛା। ହୁଁ ହୁଁ।
ଟୋଟାଲ୍ ପରଫର୍ମାନ୍ସ ୱିଥ୍ ସୁସୁ ଦେଇଛି ମୁଁ।
ଦର୍ଶକ ବନ୍ଧୁ, ଏଇଟା ହେଉଛି ଦିବ୍ୟାଙ୍କର ଆଉ ଗୋଟେ ସିକ୍ରେଟ୍, ସେ ନିଜେ ସେୟାର କରିଛନ୍ତି ଆମ ସହିତ।
ହଁ, ଆକ୍ଚୁଆଲି।